17 ବର୍ଷ ପରେ ଏକାଠି ଖେଳିବେ ଭାରତ ଏବଂ ପାକିସ୍ତାନ। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଡେରି ନକରି ଚାଲନ୍ତୁ ଜାଣିବା। କ୍ରିକେଟ ପ୍ରଶଂସକ ପାଇଁ ଏକ ଖୁସି ଖବର। ଆଫ୍ରିକା ଏସିଆ କପ୍ ପୁଣି ଆରମ୍ଭ ହେବାକୁ ଯାଉଛି। ଆଫ୍ରିକା କ୍ରିକେଟର ଆସୋସିଏସନ୍ ଏସିଏ ବାର୍ଷିକ ବୈଠକରେ 6 ଜଣିଆ ମଧ୍ୟବର୍ତ୍ତୀକାଳୀନ କମିଟି ଗଠନ କରାଯାଇଥିଲା, ଯାହାକି ଏହି ଏବଂ ଆଫ୍ରିକା କ୍ରିକେଟକୁ ଅଧିକ ସୁଯୋଗ ପ୍ରଦାନ ଦିଗରେ ପଦକ୍ଷେପ ନେବ। ଏହି କମିଟି ଅନ୍ୟ ଦେଶର କ୍ରିକେଟ ଆସୋସିଏସନ୍ ସହିତ ଯୋଗାଯୋଗ କରି ବିଭିନ୍ନ ମହାଦେଶ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଦାବି କରିବ। ଆଫ୍ରିକା ଏସିଆ କପ୍ ମଧ୍ୟ ସେଥିମଧ୍ୟରୁ ଗୋଟିଏ ହୋଇପାରେ। ଆଫ୍ରିକା ଏସିଆ କପ୍ରେ ଏସିଆ ଏକାଦଶ ଏବଂ ଆଫ୍ରିକା ଏକାଦଶ ଦଳ ମୁହାଁମୁହିଁ ହୋଇଥାନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମେ 2005ରେ ଖେଳାଯାଇଥିଲା, ଯାହା ଦକ୍ଷିଣ ଆଫ୍ରିକା ଦ୍ୱାରା ଆୟୋଜିତ ହୋଇଥିଲା ବେଳେ 2007ରେ ଏହା ଭାରତ ଦ୍ୱାରା ଆୟୋଜିତ ହୋଇଥିଲା। ଏହାର ତୃତୀୟ ସଂସ୍କରଣ 2009ରେ କେନିଆରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଆଫ୍ରିକା ଏସିଆ କପ୍ ସେହି ବର୍ଷ ଖେଳାଯାଇ ପାରିଲା ନାହିଁ। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟରେ ସ୍ୱତନ୍ତ୍ର ହୋଇପାରେ, କାରଣ ଏଥିରେ ଭାରତ ଏବଂ ପାକିସ୍ତାନ ଖେଳାଳିମାନେ ଏକାଠି ଖେଳୁଥିବାର ଦେଖିବାକୁ ମିଳିବ, ଯେଉଁମାନଙ୍କ ମଧ୍ୟରେ ଗତ ଦେଢ଼ ଦଶନ୍ଧି ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇ ନାହିଁ। ଏସିସିର ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ୍ ଟାଭେଙ୍ଗା ଆଉ ମୁକାଲିନି ଏବଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କ୍ରିକେଟ କ୍ଷେତ୍ରରେ ଅଧିକ ସୁଯୋଗ ଦେବା ବ୍ୟତୀତ ଆଫ୍ରିକା ଏସିଆ କପ୍ ଉଭୟ ପକ୍ଷ ପାଇଁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ଆମେ ଏସିଆ କ୍ରିକେଟ ପଦକ୍ଷେପ ଅଧିକାଂଶଙ୍କ ସହ କଥା ହୋଇଛୁ ଏବଂ ଆଫ୍ରିକା କ୍ରିକେଟ ଆସୋସିଏସନ୍ ସହିତ ମଧ୍ୟ ଯୋଗାଯୋଗ କରିଛୁ। ସେମାନେ ସମସ୍ତ ଆଫ୍ରିକା ଏସିଆ କପ୍ ପୁନଃ ଆରମ୍ଭ କରିବାକୁ ପଦକ୍ଷେପ ନେଇଛନ୍ତି। 2005ରେ ଅନୁଷ୍ଠିତ ଥିବା ତିନି ମ୍ୟାଚ୍ ସିରିଜ 1-1 ଡ୍ରରେ ଶେଷ ହୋଇଥିଲା। ସେଥିରେ ବୀରେନ୍ଦ୍ର ସେହ୍ୱାଗ ସହିତ ଆଫ୍ରିଦି ଏବଂ ସନତ ଜୟସୂରିଆ ଏକାଠି ଖେଳୁଥିବାର ଦେଖିବାକୁ ମିଳିଥିଲା। 2007ରେ ଏସିଆ ଏକାଦଶ ଆଫ୍ରିକା ଏକାଦଶକୁ 3-0ରେ ପରାସ୍ତ କରିଥିଲା। ଏଥର ଶୋଏବ ଅଖତର ଏବଂ ଏମ୍.ଏସ୍. ଧୋନି, ଜହିର ଖାନ ଏବଂ ମହମ୍ମଦ ଆସିଫଙ୍କ ପରି କିମ୍ବଦନ୍ତୀ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିଲେ। ଏଥିରେ ଟୁର୍ଣ୍ଣାମେଣ୍ଟ ବିରାଟ କୋହଲି ଏବଂ ପାକିସ୍ତାନ ବାବର ଆଜମ ଜଲୱା ଦେଖିବାକୁ ମିଳିପାରେ। ବନ୍ଦେ ଭାରତ।